କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତଦନ୍ତରେ ଉତ୍କର୍ଷ ପାଇଁ ପଦକ ଘୋଷଣା। 2021 ମସିହା ପାଇଁ 152 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ମିଳିବ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏକ୍ସିଲେନ୍ସ ଇନ୍ ଇନଭେଷ୍ଟିଗେସନ ମେଡାଲ। ଏନେଇ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ତାଲିକାରେ ରାଜ୍ୟର 4 ଜଣ ପୋଲିସ ଅଧିକାରୀ ରହିଛନ୍ତି। ଇନ୍ସପେକ୍ଟର ଦେବେନ୍ଦ୍ର କୁମାର ମଲ୍ଲିକ, ଇନ୍ସପେକ୍ଟର ଦେବେନ୍ଦ୍ର କୁମାର ବିଶ୍ୱାଳ, ଏସ୍ଆଇ ତୃପ୍ତିରଞ୍ଜନ ନାୟକ ଏବଂ ଏସ୍ଆଇ ଶ୍ରୀକାନ୍ତ ସାହୁଙ୍କୁ ମେଡାଲ ମିଳିବ। ମହିଳାଙ୍କ କଟାମୁଣ୍ଡ ମାମଲାର ତଦନ୍ତରେ ପାରଦର୍ଶିତା ପାଇଁ ଚନ୍ଦକା ଥାନା ଇନ୍ସପେକ୍ଟର ଦେବେନ୍ଦ୍ର ବିଶ୍ୱାଳଙ୍କୁ ପୁରସ୍କାର ଦିଆଯିବ।
ଫେବୃଆରୀ ମାସରେ ଯୋଉ କଟା ମୁଣ୍ଡଟେ ମିଳିଥିଲା, ଅଚିହ୍ନା ଶବଟି ମିଳିଥିଲା, କଟା ମୁଣ୍ଡ କଟା ଯାଇକି ଯୋଉ ଅଚିହ୍ନା ଶବଟି ମିଳିଥିଲା, ସେଇ ଯୋଉ ମର୍ଡର କେସର ତଦନ୍ତ ବିଷୟରେ ମତେ ଏଥିରେ ନମିନେସନ କରା ପଠେଇଥିଲେ, ଆମର ଡିସିପି ସାର୍ ରେକମେଣ୍ଡ କରି ପଠେଇଥିଲେ, ସେଥିରେ ମିଳିଛି। ନିଶ୍ଚିତ ଭାବରେ ମାନେ ଏ କମିଶନରେଟ ପୋଲିସ ପାଇଁ ଏଇଟା ଚ୍ୟାଲେଞ୍ଜ ଥିଲା, ଓଡ଼ିଶା ପୋଲିସ ପାଇଁ ଏଇଟା ଚ୍ୟାଲେଞ୍ଜ ଥିଲା ଯେ ରାଜଧାନୀର ଉପକଣ୍ଠରେ ଗୋଟେ ଅଚିହ୍ନା ମହିଳାଙ୍କର ଶବ ଏବଂ ତାର ମୁଣ୍ଡ ନଥାଇକିରି ମିଳିବାଟା, ଏବଂ ତାପରେ ମଧ୍ୟ ରାଜଧାନୀର ଅଞ୍ଚଳ ଥିବାରୁ ସମସ୍ତଙ୍କର ଆଶା ଆକାଂକ୍ଷା ପୋଲିସ ଉପରେ ଭରିକି ରହିଥିଲା, ନଜର ରହିଥିଲା। ସେଥିରେ ସମସ୍ତ ଡିସିପି ସାରଙ୍କର, ମୁଖ୍ୟତଃ ଡିସିପି ସାରଙ୍କର ଏବଂ ଏସିପି ସାରଙ୍କ ସମସ୍ତଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର ପୋଲିସର ସମସ୍ତ ସିନିୟର ଅଫିସର ମାନଙ୍କର ଗାଇଡାନ୍ସ ଯୋଗୁଁ ଏଇଟା ଆମେ ମାନେ ମୃତ ଶରୀରକୁ ଚିହ୍ନଟ କରିଥିଲୁ। ତା ସଙ୍ଗେ ସଙ୍ଗେ ମଧ୍ୟ 7 ଡେଜ୍ ମଧ୍ୟରେ, 7 ଦିନ ମଧ୍ୟରେ ଆମେ ସମସ୍ତ ଅପରାଧୀ ମାନଙ୍କୁ ଆରେଷ୍ଟ କରିବାରେ ସଫଳ ହେଇଥିଲୁ।
2021ରେ ଚନ୍ଦକା ଥାନା ଅନ୍ତର୍ଗତ ଗୋଟେ କେସ୍ ହେଇଥିଲା, ଯେଉଁଥିରେ ଜଣେ ମହିଳାଙ୍କର କଟାମୁଣ୍ଡ ଶରୀର ମିଳିଥିଲା। ଯେଉଁ ଅଞ୍ଚଳରେ ସମ୍ପୂର୍ଣ୍ଣ ନିଛାଟିଆ ଅଞ୍ଚଳରେ ମିଳିଥିଲା, ସେ ଅଞ୍ଚଳରେ କୌଣସି CCTV ନଥିଲେ, ଲୋକଙ୍କର କୌଣସି ସାକ୍ଷ୍ୟ ପ୍ରମାଣ ନଥିଲେ। ସେଇ କେସ୍ର ତଦନ୍ତ ଭାର ଚନ୍ଦକା ଥାନାର IIC Devendra Biswal ନେଇଥିଲେ। ଏଣ୍ଟାୟାର ଟିମ୍ ତାଙ୍କର କାମ କରିଥିଲେ, କିନ୍ତୁ ଦେବେନ୍ଦ୍ର ବିଶ୍ୱାଳ ପର୍ସନାଲି ଅତ୍ୟନ୍ତ ପରିଶ୍ରମ କରିଥିଲେ, ସବୁ ଦିଗକୁ ସୁନ୍ଦର ଭାବରେ ତଦନ୍ତ କରିଥିଲେ, ସବୁ ପ୍ରକାର କ୍ଲୁ କଲେକ୍ସନ୍ କରିଥିଲେ ଏବଂ ବହୁତ କମ୍ ସମୟ ମଧ୍ୟରେ ମୃତ ମହିଳାଙ୍କ ପରିଚୟ ମଧ୍ୟ ମିଳିପାରିଥିଲା, ଡେଡ଼୍ ବଡ଼ିର ଯେଉଁ କଟା ମୁଣ୍ଡଟି ଥିଲା ତାହା ମଧ୍ୟ ଉଦ୍ଧାର ହୋଇପାରିଥିଲା ଏବଂ ଅଭିଯୁକ୍ତମାନେ ମଧ୍ୟ ଗିରଫ ହୋଇପାରିଥିଲେ। ଯେଉଁ ଏଇ ତଦନ୍ତ ପ୍ରକ୍ରିୟା ସେ ଯେଉଁ ସୁନ୍ଦର ଭାବରେ କରିଥିଲେ, ସବୁ ସାଇଣ୍ଟିଫିକ୍ ଏଡ଼୍ଠୁ ଆରମ୍ଭ କରି ପୋଲିସ ଯେଉଁ ତଦନ୍ତରେ ବ୍ୟବହାର କରୁଥିବା ସମସ୍ତ ଜିନିଷ ଯେଉଁ ସଦୁପଯୋଗ କରିଥିଲେ, ତାକୁ ଦୃଷ୍ଟିରେ ରଖି ୟୁନିୟନ୍ ହୋମ୍ ମିନିଷ୍ଟର ଯେଉଁ ଇନଭେଷ୍ଟିଗେସନ୍ ପାଇଁ ମେଡ଼ାଲ ଦେଉଛନ୍ତି, ଓଡ଼ିଶାରୁ 4 ଜଣ ପାଇଛନ୍ତି। ଆମେ ଅଫିସିଆଲି ଏପର୍ଯ୍ୟନ୍ତ ପାଇନୁ, ଯାହା ଜାଣିବାକୁ ପାଇଛୁ ଓଡ଼ିଶାରୁ 4 ଜଣ ଅଫିସର ଏ ମେଡ଼ାଲ ପାଇଛନ୍ତି। ସେ ଭିତରୁ ଆମର UPD ଭୁବନେଶ୍ୱରର କମିଶନର ପୋଲିସର ଦେବେନ୍ଦ୍ର ବିଶ୍ୱାଳ ମଧ୍ୟ ଅନ୍ୟତମ।